ପିଲାମାନେ, ଆଜି ତୁମମାନଙ୍କ ପାଇଁ ଗୋଟେ ସୁନ୍ଦର ଗପଟିଏ ନେଇକି ଆସିଛି। ଗପଟିର ନାଁ ହେଉଛି ଅତି ଚତୁର ବାଳକ। ଗୋଟିଏ ଅତି ଚତୁର ବାଳକ ଥିଲା। ସେ କିନ୍ତୁ ପାଠ ପଢ଼ାରେ ଅତି ଅଳସୁଆ ଅଟେ। ଶିକ୍ଷକ ଦେଇଥିବା ପାଠ ସେ ଘରେ ଆଦୌ କରେ ନାହିଁ, କିନ୍ତୁ ବିଭିନ୍ନ ଆଳ ଦେଖାଇ ଶିକ୍ଷକଙ୍କ ଦଣ୍ଡରୁ ସେ ରକ୍ଷା ପାଇଯାଏ। ଥରେ ତାଙ୍କ ଶିକ୍ଷକ ଘରକୁ 10 ଖଣ୍ଡ ଗଣିତ କରିକି ଆଣିବା ପାଇଁ କହିଲେ। ସବୁ ପିଲା ତା ପରଦିନ ଗଣିତ କରି ଆଣିଲେ, କିନ୍ତୁ ଏହି ବାଳକ ଘରୁ ଗଣିତ କରିକି ନେଲା ନାହିଁ। ଶିକ୍ଷକ ପଚାରିଲେ, କାହିଁକି ଗଣିତ ଘରୁ କରିକି ଆଣିଲୁ ନାହିଁ? ବାଳକ କହିଲା, 5ଟି ଗଣିତ ବହୁତ କଷ୍ଟ ଥିଲା, କରିପାରିଲି ନାହିଁ। ଆଉ 5ଟି ଗଣିତ ବହୁତ ସହଜ ଥିଲା, ଏହାକୁ ଅତି ଖୁସିରେ କରିଲି ନାହିଁ। ଶିକ୍ଷକ କହିଲେ, ହଉ, ତେବେ ଏହି ସହଜିଆ ଗଣିତ ଗୁଡ଼ିକ ବ୍ଲାକ୍ ବୋର୍ଡ଼ରେ କରିକି ଦେଖାଅ। ବାଳକଟି ଏହି ଗଣିତ ମଧ୍ୟ କରିପାରିଲା ନାହିଁ ଏବଂ ସବୁ ପିଲାମାନେ ତାକୁ ପରିହାସ କଲେ। ତାହେଲେ ପିଲାମାନେ, କହିଲ ଦେଖି, ତମେ ଏହି ଗପରୁ କ'ଣ ଶିଖିଲ? ଆମେମାନେ ଏହି ଗପରୁ ଶିଖିଲେ ଯେ ତୁମେ ସମସ୍ତଙ୍କୁ ସବୁବେଳେ ଠକିପାରିବ ନାହିଁ। ଅନ୍ୟକୁ ଠକିଲେ ନିଜେ ଠକାମିରେ ପଡ଼ିବ। ହେଲା କି ପିଲାମାନେ? ଏଇ କଥାଟିକୁ ସବୁବେଳେ ମନେ ରଖିବ, ହେଲା?